ପିଲାମାନେ, ଯଦି ଆମ ପାଖରେ ଏମିତି ପ୍ରଶ୍ନ ଅଛି 3 to the power x plus 2 plus 3 to the power x is equal to 10 by 81, ତ ଆମକୁ ଯଦି x ର ମାନ ନିର୍ଣ୍ଣୟ କରିବାକୁ ଦେଇଛି ତେବେ ଆମେ କ'ଣ କରିବା? ତ ପ୍ରଥମେ କ'ଣ କରିବା? 3 to the power x by 2 ଏବଂ 3 to the power x ରୁ ଆମେ 3 to the power x କୁ କମନ ନେଲୁ। 3 to the power x common ନେଇଗଲେ ଏଠି କ'ଣ ରହିଲା? 3 to the power 2 ରହିଲା ପ୍ଲସ୍ ଏଠି ରହିଲା 1, ହେଲେ ହେଲା 10 upon 81। ଏବେ କ'ଣ କରିବା? 3 to the power x ସେମିତି ରଖିଲେ 3 ବର୍ଗ ହେଉଛି 9 plus 1 is equal to 10 by 81। ଏବେ କ'ଣ କରିବା? 3 to the power x into 9 plus 1 10 is equal to 10 by 81। ଉଭୟ ପଟରୁ 10 10 କଟିଯିବ। 3 to the power x ସମାନ 1 by 3 to the power 4 ଲେଖିପାରିବା। 81 ଜାଗାରେ ମୁଁ ଲେଖିଦେଲି 3 to the power 4। ଏବେ କ'ଣ ହେଲା? 3 to the power x ସମାନ 1 by, sorry, 1 by ଲେଖିବାନି, ଆମେ ସିଧା ଲେଖିବା 3 to the power minus 4 ଲେଖିବା। ଉଭୟ ପଟର ଆଧାର ସମାନ ହେଇଗଲା, ତେଣୁ ଘାତ ଗୁଡ଼ିକ ସମାନ ହେବ x is equal to minus 4। ତ ଆମ ଫାଇନାଲ।